ଗାଁ ଗହଳିର ଜଣେ ପୁରପଲ୍ଲୀର ମୁଁ ଜଣେ ଚାଷୀ। ଚାଷୀ ଆଜି କ'ଣ ଅନୁଭବ କରୁଛି ସେ କଥା ଆମ ମନ୍ତ୍ରୀ, MLA କେହି ଜାଣିପାରୁନାହାନ୍ତି। ସେମାନଙ୍କୁ ଆମେ ଭୋଟ ଦେଇ ବିଧାନସଭା ପଠାଇଲୁ ଗରିବମାନଙ୍କର ଦୁଃଖ ଦୂର କରିବା ପାଇଁ। ସେମାନେ ଯାଇକି ରାଜଗାଦିରେ ବସିଲେ, ଏସି ରୁମ୍ରେ ବସିଲେ, ଅଏସ କଲେ, ମଦ ପିଇଲେ, ଟଙ୍କା ଲୁଣ୍ଠନ କଲେ, କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳ କଲେ। ଆମେ ଭୋଟ ଦେଇଥିଲୁ କ'ଣ ତାଙ୍କରି ସ୍ୱାର୍ଥ ପାଇଁ। 76 ବର୍ଷ ହେଲା ଆମେ ଭୋଟ ଦେଇ ଆସୁଛୁ। ଆମ ବାପା, ଜେଜେବାପା, କେତେ ପିଢ଼ି ଏଇଭଳି ଭାବରେ ଭୋଟ ଦେଇ ଚାଲିଛନ୍ତି। ଆମର କ'ଣ ଗଣତନ୍ତ୍ର ଶାସନ? ପିଢ଼ି ପରେ ପିଢ଼ି ଭୋଟ ଦେଇ ଚାଲିଥିବେ, ମନ୍ତ୍ରୀ ବାଛୁଥିବେ, ଆମମାନଙ୍କର ଦୁଃଖ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କିଛି ଦୂର କରିପାରିଲେ ନାହିଁ। ଆମେ କ'ଣ ପାଇଁ ଭୋଟ ଦେବୁ? ଆମେ ସ୍ଥିର କରିଛୁ ଏବେଠାରୁ, ଏଇ 2024 ମସିହା ଠାରୁ ଆମେ ସବୁ ଶପଥ ନେଉଛୁ। ଗାଁ ଗହଳିରେ ଯେତେ ଯୁବକ ଯୁବତୀ, ଚାଷୀ ଭାଇମାନେ, ବୁଢ଼ା ବୁଢ଼ୀ ଯେତେ ଅଛୁ, ଆମେ ମଧ୍ୟ ସମସ୍ତେ ସମ୍ମିଳନୀ କରି ଆମେ ଏଇ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବୁ। ଆମେ ଚାଷୀ ନେତା ବାଛିବୁ। ଆମର ପ୍ରିୟ ନେତା ନିମାଇଁ ରାୟଙ୍କୁ ଏଇ ବରୀ ଡେରାବିଶରୁ, ଏଇ ବରୀ ଅଞ୍ଚଳରୁ ଆମେ MLA ରୂପେ ଛିଡ଼ା କରାଇବୁ। ବିଧାୟକ ରୂପେ ତାଙ୍କୁ ନିର୍ବାଚିତ କରି ତାକୁ ବିଧାନସଭା ପଠାଇବୁ, ଯାହାଫଳରେ କି ଆମର ସେ ଦୁଃଖ ଦୁର୍ଦ୍ଦଶା ସବୁକିଛି ବୁଝିବେ ଏବଂ ଚାଷୀମାନଙ୍କର ଜମିକୁ ପାଣି ଦେବେ ଏବଂ ଚାଷୀମାନଙ୍କର ଦୁଃଖ ସୁଖର ସାଥୀ ହେବେ। ତେଣୁ ଆମେ ବହୁତ କିଛି ସହିସାରିଲୁଣି। ଆଜି ଟାଉଟର ଗୋଷ୍ଠୀ, ଏଇ ମନ୍ତ୍ରୀ, MLA ମାନେ ତାଙ୍କର ନିଜ ସ୍ୱାର୍ଥ ପାଇଁ ଏ ଦେଶକୁ ଖୋଳ କରିସାରିଲେଣି। ଆମର ବିଶ୍ୱାସ ଥିଲା ନବୀନ ବାବୁ ଆମ ଦେଶ ସୁଧାରିବେ ଏବଂ ଚାଷୀମାନଙ୍କର କଥା ବୁଝିବେ। କିନ୍ତୁ ଆମେ ଦେଖିଲୁ ଚାଷୀମାନେ ଚାଲି ଚାଲି ତାଙ୍କୁ ଯାଇଥିଲୁ ପଚାରିବା ପାଇଁ, ଖରା ତରାରେ ଚାଲିଥିଲୁ ଲକ୍ଷ ଲକ୍ଷ ଚାଷୀ ରାଜରାସ୍ତା ଉପରେ। କିନ୍ତୁ ସେ ଏତେ ନିର୍ଦ୍ଦୟ, ଏ ଚାଷୀମାନଙ୍କ ପ୍ରତି ଏତେ ଘୃଣ୍ୟ ଭାବ ଆସିଲା, ପୋଲିସ ଲଗାଇ ଲାଠି ପାହାର କରି ଆମକୁ ଆରେଷ୍ଟ କଲେ। ଆରେଷ୍ଟ କରି ନେଇ ରାତି ଦିନ ଥାନାରେ ରଖିଲେ। ଆମେ ଚାଷୀମାନେ କାନ୍ଦି କାନ୍ଦି ଲୁହ ଲୁହାଣ ହୋଇ ଥାନାରେ ବସି ରହିଲୁ। ତାଙ୍କର ଯେତେବେଳେ ମନ ହେଲା ଚା ବିସ୍କୁଟ ପାଣି ଦେଲେ ଦେବେ, ନଦେଲେ ନାହିଁ। ହଁ, ଆସିଛନ୍ତି ଚାଷୀ ମୂଲିଆ, ତାଙ୍କ କଥା କିଏ ବୁଝୁଛି? ଆଉ ଚାଷୀ କଥା ବୁଝିବ ନାହିଁ, ତମେ ମନ୍ତ୍ରୀ ହେଇଛ କ'ଣ ପାଇଁ? ଆମେ ସେଥିପାଇଁ ଶପଥ ନେଉଛୁ ଆଜିଠାରୁ ଆମର ଏଇଭଳି ଗଣତନ୍ତ୍ର ଶାସନ ଦରକାର ନାହିଁ, MLA minister କିଛି ଦରକାର ନାହିଁ। ଏଇ ଗାଁ ଗହଳିରୁ ଲଢ଼େଇ ହେବ, ଭଲ ଭାବରେ ଲଢ଼େଇ ହେବ। ଏଥରକ ଚାଷୀ ନିମାଇଁ ବାବୁ ଜିନ୍ଦାବାଦ। ଚାଷୀ ନେତା ତାକୁ ଛିଡ଼ା କରି ଯେଉଁ ପ୍ରକାର ହେଲେ ଆମେ ତାକୁ ବିଧାନସଭା ପଠାଇବୁ। ଏଇଟା ଆମର ଦୃଢ଼ ପ୍ରତିଜ୍ଞା।